ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ବାଲେଶ୍ୱର ବିକାଶରେ ସଦର ବିଧାୟକ ମାନସ ଦତ୍ତଙ୍କ ପଦକ୍ଷେପ ବଢ଼ିଲା ଆଗକୁ ପାଦେ। ଏଫ୍ଏମ୍ କଲେଜକୁ ଡିମ୍ଡ ୟୁନିଭର୍ସିଟି ଓ କେକେଏସ୍ କଲେଜକୁ ସ୍ୱୟଂଶାସିତ ମାନ୍ୟତା ଦେବାକୁ ବିଧାନସଭାରେ ଉଠାଇଲେ ଦାବି। ଶିକ୍ଷା କ୍ଷେତ୍ରରେ ବିକାଶକୁ ପାଦେ ଆଗକୁ ନେବା ପାଇଁ ସଦର ବିଧାୟକ ମାନସ କୁମାର ଦତ୍ତଙ୍କ ପ୍ରୟାସ ତ୍ୱରାନ୍ୱିତ ହୋଇଛି। ରାଜ୍ୟ ଅଗ୍ରଣୀ ତଥା ସର୍ବପୁରାତନ ଶିକ୍ଷାନୁଷ୍ଠାନ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଡିମ୍ଡ ବିଶ୍ୱବିଦ୍ୟାଳୟ, କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମାନ୍ୟତା ପ୍ରଦାନ ପାଇଁ ବିଧାୟକ ଶ୍ରୀ ଦତ୍ତ ବିଧାନସଭାର ଶୂନ୍ୟକାଳରେ ଦାବି ଉପସ୍ଥାପନ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହିଛି। ଓଡ଼ିଆ ଭାଷାର ତ୍ରାଣକର୍ତ୍ତା ବ୍ୟାସକବି ଫକୀରମୋହନ ସେନାପତିଙ୍କ ନାମରେ ନାମିତ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ସ୍ୱାଧୀନତା ସଂଗ୍ରାମ ସମୟରେ ପ୍ରସିଦ୍ଧି ଲାଭ କରିଥିବା ନାରୀ କବି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ନାମରେ ନାମିତ ମହିଳା ମହାବିଦ୍ୟାଳୟ ଉଚ୍ଚଶିକ୍ଷାକୁ ଏକ ସ୍ୱତନ୍ତ୍ର ସ୍ତରରେ ପହଞ୍ଚାଇ ପାରୁଛି। 1944 ମସିହାରେ ପ୍ରତିଷ୍ଠା ହୋଇଥିବା ଫକୀରମୋହନ ମହାବିଦ୍ୟାଳୟର 1999 ମସିହାରେ ସ୍ୱୟଂଶାସିତ ମାନ୍ୟତା ପାଇଥିଲା। ସମ୍ପ୍ରତି ବିଭିନ୍ନ ବିଷୟରେ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ ସହିତ ପେସାଦାର ବିଭାଗରେ ଶିକ୍ଷାଦାନ ଜାରି ରହିଛି। ସେହିପରି 1960 ମସିହାରେ ପ୍ରତିଷ୍ଠା ହୋଇଥିବା କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟକୁ 1965ରେ ସରକାରୀ ମାନ୍ୟତା ଦେଇଥିଲେ। ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱଳ୍ପ ଖର୍ଚ୍ଚରେ ଗୁଣାତ୍ମକ ଶିକ୍ଷା ହାସଲରେ ଏହି ଦୁଇ ମହାବିଦ୍ୟାଳୟ ବେଶ୍ ପ୍ରସିଦ୍ଧି ଲାଭ କରିଛନ୍ତି। ଏକ ଅତ୍ୟାଧୁନିକ ଭିତ୍ତିଭୂମି ସହିତ ଅଭିଜ୍ଞ ତଥା ବୃତ୍ତିଗତ ଅଧ୍ୟାପନା ମଣ୍ଡଳୀଙ୍କ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ମୂଲ୍ୟବାନ ଶିକ୍ଷା ମିଳିପାରୁଛି। ବାଲେଶ୍ୱର ଜିଲ୍ଲାରେ ଉଚ୍ଚ ଶିକ୍ଷାର ମାନକୁ ବହୁଗୁଣିତ କରିବା ତଥା ଅଗଣିତ ଛାତ୍ରଛାତ୍ରୀଙ୍କ ଦୀର୍ଘ ଦିନର ଦାବିକୁ ଦୃଷ୍ଟିରେ ରଖି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଡିମ୍ଡ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ଓ କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମାନ୍ୟତା ପ୍ରଦାନ ପାଇଁ ବିଧାୟକ ଶ୍ରୀ ଦତ୍ତ ଯୁକ୍ତି ଦର୍ଶାଇଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଉଭୟ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆବଶ୍ୟକୀୟ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଏହା ସହିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଆୟୋଗ ୟୁଜିସି ପାଖକୁ ମଧ୍ୟ ଏହି ପ୍ରସ୍ତାବ ପଠାଯାଇଛି ବୋଲି ଶ୍ରୀ ଦତ୍ତ ବିଧାନସଭାରେ ସୂଚନା ଦେଇଛନ୍ତି। ଏନେଇ ଜିଲ୍ଲାବାସୀଙ୍କ ଦାବି ପୂରଣରେ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି।
ମାନ୍ୟବର ବାଚସ୍ପତି ମହୋଦୟା, ଆପଣଙ୍କ ମାଧ୍ୟମରେ ବାଲେଶ୍ୱର ଜିଲ୍ଲା ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଶିକ୍ଷା କ୍ଷେତ୍ରରେ, ତେଣୁ ମୁଁ କେବଳ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ଏବେ ଦୁଇଟି ପ୍ରସ୍ତାବ ବାଲେଶ୍ୱର ଜିଲ୍ଲା ପାଇଁ ଦିଆଯାଇଛି। ବାଲେଶ୍ୱର ସହରର ଏକ ଗୁରୁତ୍ୱପୂର୍ଣ୍ଣ କଲେଜ କୁନ୍ତଳା କୁମାରୀ ସାବତ ମହାବିଦ୍ୟାଳୟକୁ ଅଟୋନମସ୍ କରିବା ପାଇଁ ଆଉ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟକୁ ଡିମ୍ଡ ୟୁନିଭର୍ସିଟି କରିବା ପାଇଁ ଏଇ ଦୁଇଟି ପ୍ରସ୍ତାବ ଜିଲ୍ଲା ପ୍ରଶାସନ ଏବଂ ସେଠିକାର ଅନୁଷ୍ଠାନ ସହିତ ମିଶିକି ମୁଁ ମଧ୍ୟ ଏଥିରେ ରହି ଏ ପ୍ରସ୍ତାବକୁ ଦିଆଯାଇଛି। କେନ୍ଦ୍ରର ୟୁଜିସି ପାଖକୁ ମଧ୍ୟ ପଠାଯାଇଛି। ତେଣୁ ମୁଁ ଅନୁରୋଧ କରୁଛି କି ଏ ଦୁଇଟି ଅନୁଷ୍ଠାନ ଯେହେତୁ ବାଲେଶ୍ୱର ଜିଲ୍ଲାର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ, ତେଣୁ ଡିମ୍ଡ ୟୁନିଭର୍ସିଟି କରିବା ପାଇଁ ଫକୀରମୋହନ ମହାବିଦ୍ୟାଳୟକୁ ଆଉ କେକେଏସ୍ କଲେଜକୁ ଅଟୋନମସ୍ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ନିବେଦନ କରୁଛି।
ଧନ୍ୟବାଦ।
Bureau report, Utkal 24 news.